ନୂଆ ଅପରାଧିକ ଆଇନ ବିଏନ୍ଏସ୍ର ଧାରା 129ର ବ୍ୟବହାର ପ୍ରଥମ ଥର ପାଇଁ କରିଛି ଜୟପୁର ପୋଲିସ। ଏହି ଧାରା ଅନୁସାରେ 4 ଜଣ ଅଭ୍ୟାସଗତ ଅପରାଧୀଙ୍କର ଜାମିନ ରଦ୍ଦ କରି ସେମାନଙ୍କୁ ପୁଣି ଥରେ ଜେଲ୍ ହାଜତକୁ ପଠାଇଛି ପୋଲିସ। ଏହି 4 ଜଣ ଅପରାଧୀ ହେଲେ ଲିପୁନ ନାଗ, ସ୍ୱାଧୀନ ପାଣିଗ୍ରାହୀ, କାର୍ତ୍ତିକ ନାଗ ଏବଂ ଅଶୋକ ହନ୍ତାଳ। ଏମାନେ ଅନେକ ଅପରାଧିକ ମାମଲାରେ ସାମିଲ। ଜାମିନରେ ଆସି ବାର ବାର ଅପରାଧ କରୁଥିବାରୁ ପୋଲିସ ଜୟପୁର ଉପଜିଲ୍ଲାପାଳଙ୍କ କ୍ଷମତା ବିଏନ୍ଏସ୍ର ଧାରା 129 ପ୍ରୟୋଗ କରି ଏମାନଙ୍କୁ ବଣ୍ଡରେ ଦସ୍ତଖତ କରାଇଥିଲା। ଏହି ବଣ୍ଡ ଅନୁସାରେ ଏମାନେ ଆଉ ଅପରାଧିକ କାର୍ଯ୍ୟରେ ସାମିଲ ହେବେ ନାହିଁ ଏବଂ ନିଜକୁ ବର୍ଷକ ମଧ୍ୟରେ ସୁଧାରିବେ ବୋଲି ଲିଖିତ ଭାବେ ଜଣାଇଥାନ୍ତେ। ତେବେ 3 ମାସ ପରେ ଏମାନେ ପୁଣି ଥରେ ଅପରାଧିକ କାର୍ଯ୍ୟରେ ସାମିଲ ହୋଇଥିବାରୁ ବିଏନ୍ଏସ୍ର ଏହି 129 ଧାରା ଅନୁସାରେ ଏବେ ଏମାନେ ଜେଲ୍ରେ ରହିବେ ବୋଲି ଏକ ପ୍ରେସମିଟ୍ରେ କହିଛନ୍ତି ଜୟପୁର ଏସ୍ଡିପିଓ। ସେହିପରି ଗତ କିଛି ମାସ ମଧ୍ୟରେ ଜୟପୁର ଟାଉନ ମଧ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆସିଥିବା ସେ ସୂଚନା ରଖିଛନ୍ତି।
ଜୟପୁର ଟାଉନ ପୋଲିସ, କୋରାପୁଟ ପୋଲିସ ଚାର हैबिचुअल ऑफेंडर्स, सीरियस ऑफेंडर्स करा डिटेंशन ऑर्डर SDM court ରେ ଆମେ ପାଇବା ପାଇଁ ଆମେ सक्सेस ରହିଛୁ। ଆଉ ସେ ଚାର ଜଣଙ୍କୁ ଆଜି अराउंड 9 मंथ ପାଇଁ जुडिशियल कस्टडी ରେ ऑर्डर ଆମେ ପାଇଛୁ। जो ନୂଆ ଆଇନ, ନ୍ୟୁ କ୍ରିମିନାଲ ଲଜ୍ ଅଛନ୍ତି ବିଏନ୍ଏସ୍ଏସ୍ ର, ସେ ଭିତରେ ଗୋଟେ 129 ବିଏନ୍ଏସ୍ଏସ୍ ର ସେକ୍ସନ ରହୁଛି। ସେ ଗୁଡ୍ ବିହେଭିୟର ପାଇଁ ବଣ୍ଡ କରିବା ପାଇଁ ହ୍ୟାବିଚୁଆଲ କ୍ରିମିନାଲ୍ସକୁ ବାଧ୍ୟ କରୁଛି। ଚାର ଲୋକ ଅଛନ୍ତି, ତାଙ୍କ ଉପରେ ବହୁତ ଗୁଡ଼ିକ କେସେସ୍ ଅଛନ୍ତି। ଇଏ ରହୁଛି ଗୋଟେ ନ୍ୟୁ କ୍ରିମିନାଲ ଲର ଆପ୍ଲିକେସନ, ଯାହା ଆଧାରରେ ହ୍ୟାବିଚୁଆଲ କ୍ରିମିନାଲ୍ସ ଅଗେନ୍ଷ୍ଟ ଆମେ ଆକ୍ସନ ନେଇପାରିବା। ତ ଇଏ ସମସ୍ତ ହ୍ୟାବିଚୁଆଲ କ୍ରିମିନାଲ୍ସ ମାନଙ୍କ ପାଇଁ ଆମର ଗୋଟେ ମେସେଜ ଅଛି କି ଆପଣ ସୁଧରି ଯାଆନ୍ତୁ, ଆପଣଙ୍କୁ ରିଫର୍ମ ପାଇଁ ଯେତେବେଳେ ଚାନ୍ସ ଦିଆଯାଉଛି। କିନ୍ତୁ ଯଦି ଆପଣ anti social activity, criminal activity କରିଥିବେ, ତ ପୋଲିସ is watching. ଆମେ ତା ଅଗେନ୍ଷ୍ଟ ଆକ୍ସନ ନେବୁ ଆଉ ଆପଣଙ୍କୁ ଆଇନ ଅନୁସାରେ ଆମେ ଆପଣଙ୍କ ଉପରେ କାରବାଇ କରିବୁ।